ହ୍ୟାଲୋ ହାଏ, ମୁଁ ସାହେବ ଆପଣଙ୍କୁ ନେଇ ଆସିଛି ଗୋଟେ ଦମଦାର ନୂଆ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କୁ। ତ ଓଡ଼ିଆ ଭାଇଙ୍କର ଯେଉଁ ନୂଆ ଓଡ଼ିଆ ଭାଇନା ତାଙ୍କର ନୂଆ ଷ୍ଟୁଡ଼ିଓ ପୁରା ପୁରା ଅଲଗା ଦେଶର ଲୋକ ଭଳିଆ ତାଙ୍କର ଗୋଟେ ନୂଆ ଷ୍ଟୁଡ଼ିଓଟା ବନେଇଛନ୍ତି ତାଙ୍କ ଘର ଉପରେ, ଛାତ ମାନେ ତିନିତାଲା ମହଲା ଉପରେ। ଆଉ ସେ ଷ୍ଟୁଡ଼ିଓଟାକୁ ଦେଖିଲେ ମୋତେ ବହୁତ ହି ବଢ଼ିଆ ଲାଗୁଛି ଷ୍ଟୁଡ଼ିଓଟା, କାହିଁକିନା ଷ୍ଟୁଡ଼ିଓଟା ଏବେ ମୁଁ କେଉଁ କେମିତି କାହାର ବି ମୁଁ ଏମିତି ଷ୍ଟୁଡ଼ିଓ ଦେଖିନି ଯେଉଁ ଓଡ଼ିଆ ଭାଇନା ତାଙ୍କ ରୁମ୍ରେ, ନିଜ ରୁମ୍ରେ ସେ ତାଙ୍କ ତିଆରି କରିବା ପାଇଁ, ଯେଉଁ ରହିବା ପାଇଁ, ଯେଉଁ ନିଜେ ନିଜେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଯେଉଁ ଭଳିଆ ଷ୍ଟୁଡ଼ିଓ ସେ ବନେଇଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ। କାମ ସରିଗଲାଣି, ଅଧା ହେଇଗଲାଣି, ପେଣ୍ଟିଂ ଫେଣ୍ଟିଂ ହେଇସାରିଛି। ଆଉ ବୁଦ୍ଧଦେବଙ୍କ ଗୋଟେ ଚିତ୍ର ହେଇଛି, ସେ ତ ମାଇଣ୍ଡ ବ୍ଲୋଇଂ ହିଁ ଲାଗୁଛି। ତ ଆପଣମାନେ ଦେଖିନାହାନ୍ତି ଯଦି ସେ ଭିଡ଼ିଓ, ତାଙ୍କ ବ୍ଲଗିଂ ଚ୍ୟାନେଲ୍ ସେ ନୂଆ ଭିଡ଼ିଓ ଆପଣ ଯାଇ ଦେଖିପାରିବେ। ନେକ୍ସଟ ନ୍ୟୁଜ୍ କି ଓଡ଼ିଆ ଭାଇଙ୍କ ବିଷୟରେ, ସେ ଯାଇଥିଲେ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମରେ, ସେ ଦେଖିବାକୁ ଯାଇଥିଲେ ବାଦଶାହ ଭାଇ ଆଉ ଡିନୋ ଜେମ୍ସକୁ। ବାଦଶାହଙ୍କର ମୁଁ ଗୀତ ଶୁଣିଛି, ଡିନୋ ଜେମ୍ସର କିଛି ଗୀତ ଶୁଣି। ଯେହେତୁ ସେ ଭୁବନେଶ୍ୱର ଗୋଟେ ଇଭେଣ୍ଟରେ ଆସିଥିଲେ ଗୋଟେ କାମରେ, ତ ଓଡ଼ିଆ ଭାଇନା ବି ଯାଇଥିଲେ। ଆଉ ସେ ଯେଉଁ ତାଙ୍କ ଡିଜେ ବେସ୍ରେ ଯେଉଁ ଭଳିଆ ନାଚୁଥିଲେ, ବଢ଼ିଆ ଲାଗୁଥିଲା। ଆଉ ବାଦଶାହଙ୍କର ଗୀତ ଗୁଡ଼ା ଓଡ଼ିଆ ଭାଇନାଙ୍କୁ ଟୋଟାଲି ପସନ୍ଦ ହେଉନଥିଲା। ପରବର୍ତ୍ତୀ ନ୍ୟୁଜ୍ ଏ ଆସିଛି କି ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ, ଆମ ବାଲେଶ୍ୱର ଟୋକା ଯିଏ ଉଦିତ ଭାଇ, ସିଏ ତାଙ୍କର ପ୍ରଥମ ଡ୍ରିମ୍ ଫୋନ୍ କିଣିଛନ୍ତି, ଯାହାର ନାଁ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ସେତେବେଳେ ଆଇଫୋନ୍ 14 ନୁହେଁ କି କିଛି ନୁହେଁ, 13 କିଛି ନୁହେଁ, ଏକାଥରେ 14 ପ୍ରୋ ମ୍ୟାକ୍ସ। ଆଉ ତାଙ୍କ ବ୍ଲଗ୍ରେ ସେ ପୁଣି ଦେଖିଦେଇଛନ୍ତି, ସେ ପୁଣି ଚିରା ଫ୍ୟାଟ୍ ଚିରା ସାର୍ଟ ପିନ୍ଧି ଯାଇଛନ୍ତି ଆଇଫୋନ୍ କିଣିବା ପାଇଁ। ଯାହା ହଉ, ତାଙ୍କ ଡ୍ରିମ୍ ଏତେ ସଚ କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ thanks ଆମ ଟିମ୍ ତରଫରୁ ତାଙ୍କୁ।
ବାହାରିଲା ପରେ ଆଉ ଓ ଗ୍ଲାସ୍ ଗ୍ଲାସ୍।
ସେକ୍ସି ଦେଖାଯାଉଛି, ଖତରା ଦେଖାଯାଉଛି ନାଇଁ?
ମୁଁ କେବେ ଭାବିନଥିଲି, ଯେଉଁ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେଉଁ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ।